ଟ୍ରକ୍ ଉପରେ ଲୋଡ ହୋଇ ଯାଉଥିଲା ପାଇପ୍, ଆଉ ତଳେ ଥିଲା ବିଡ଼ା ବିଡ଼ା ନୋଟ ବଣ୍ଡଲ। ଖବର ପାଇ ମାଡ଼ି ବସିଲା ପୋଲିସ। ନିର୍ବାଚନ ବେଳେ ଆନ୍ଧ୍ରପ୍ରଦେଶର ଏକ ଚେକ୍ ପୋଷ୍ଟରୁ ୮ କୋଟି ଟଙ୍କାର କ୍ୟାଶ ଜବତ ହୋଇଛି। ଗାରିକାପାଦୁ ଚେକ୍ ପୋଷ୍ଟରେ ଚେକିଂ ବେଳେ ଏନ୍ଟିଆର୍ ଜିଲ୍ଲା ପୋଲିସ ଏହି ଟଙ୍କା ଜବତ କରିଛି। ପାଇପ୍ ଲୋଡ ହୋଇ ଯାଉଥିବା ଟ୍ରକ୍‌ରେ ଏହି ସବୁ ଟଙ୍କା ଯାଉଥିଲା। ଯେପରି କାହାରି ସନ୍ଦେହ ନ ହେବ, ସେଥିପାଇଁ ବହୁତ ଚାଲାକିର ସହ ଟ୍ରକ୍‌ରେ ସ୍ୱତନ୍ତ୍ର କ୍ୟାବିନରେ ଟଙ୍କା ଭର୍ତ୍ତି କରି ହାଇଦ୍ରାବାଦରୁ ଗୁଣ୍ଟୁରକୁ ପଠାଯାଉଥିଲା। ଖବର ପାଇ ପୋଲିସ ପହଞ୍ଚି ଟ୍ରକକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପରେ ଟଙ୍କା ସବୁ ଜବତ କରି କଡ଼ା ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଜବତ ସମସ୍ତ ଟଙ୍କାକୁ ଜିଲ୍ଲା ଯାଞ୍ଚ ଟିମ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଏବଂ ଏହା କାହାର, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଅଧିକାରୀ ଏବଂ ଫ୍ଲାଇଂ ସ୍କ୍ୱାଡ ଟିମ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।